ନକଲି ଭୋଟର ସାବଧାନ। ପଞ୍ଚାୟତ ନିର୍ବାଚନରେ ଭୋଟ ଦେବା ପାଇଁ ଭୋଟର ଲିଷ୍ଟରେ ନାଁ ନଥିବା ନାଁ ଥିବା ଦରକାର। ଯଦି ନାଁ ନାହିଁ ତେବେ ସାବଧାନ। ଯଦି ପ୍ରାର୍ଥୀଙ୍କର ଏଜେଣ୍ଟ କୌଣସି ଭୋଟର ପରିଚୟପତ୍ର ଉପରେ ଆପତ୍ତି କରନ୍ତି, ତେବେ ଏଜେଣ୍ଟମାନେ 2 ଟଙ୍କାର ଟୋକନ ମନି ଦେଇ ତାଙ୍କର ପରିଚୟକୁ ଚ୍ୟାଲେଞ୍ଜ କରିପାରିବେ। ପ୍ରିଜାଇଡିଂ ଅଫିସର ଏହାର ତଦନ୍ତ କରିବେ। ଯଦି ଅଭିଯୋଗଟି ସତ୍ୟ ପ୍ରମାଣିତ ହୁଏ, ସେହି ଲୋକଙ୍କୁ ପୋଲିସର ଜିମା ଦିଆଯିବ। ଯଦି ଅଭିଯୋଗ ଅସତ୍ୟ ହୁଏ, ସେ ଭୋଟ ଦେଇପାରିବେ। ସେହିପରି ଯଦି ଜଣେ ଭୋଟରଙ୍କ ସ୍ଥାନରେ ଅନ୍ୟ ଜଣେ ପୂର୍ବରୁ ଭୋଟ ଦେଇସାରିଛନ୍ତି, ସେହି କ୍ଷେତ୍ରରେ ସେହି ଭୋଟରଙ୍କୁ ଟେଣ୍ଡର ଭୋଟ ପାଇଁ ଅନୁମତି ଦିଆଯିବ। ମାତ୍ର ସେ ଭୋଟ ଦେଇଥିବା ବାଲାଟ ପେପରକୁ ଅଲଗା ରଖାଯିବ। ତାଙ୍କ ଭୋଟଟିକୁ ଗଣାଯିବ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ତର୍ଜମା କରାଯିବ। ସେହିପରି ନିର୍ବାଚନ ପରିଚାଳନାରେ ଭାଗ ନେଉଥିବା ପୁଲିଂ ଅଫିସରମାନେ ଭୋଟ ଦେବାରୁ ବଞ୍ଚିତ ହେବେ। ନିର୍ବାଚନ ଦିନ ଡ୍ୟୁଟିରେ ନିୟୋଜିତ ଥିଲେ ଭୋଟ ଦେଇପାରିବେନି ପୋଲିଂ ଅଧିକାରୀ। ସେମାନଙ୍କ ଭୋଟ ପାଇଁ କୌଣସି ବ୍ୟବସ୍ଥା ନଥିବା କୁହାଯାଇଛି। 16 ତାରିଖରେ ହେବ ପ୍ରଥମ ପର୍ଯ୍ୟାୟ ଭୋଟ। ଏଥିପାଇଁ ସୋମବାର ପ୍ରଚାର ଶେଷ ହେବ। ପ୍ରଥମ ପର୍ଯ୍ୟାୟରେ 67.51 ଲକ୍ଷ ଭୋଟର ମତାଧିକାର ସାବ୍ୟସ୍ତ କରିବେ। ତେବେ ମତଦାନ କେନ୍ଦ୍ରରେ କିଛି ଘଟଣାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି ମତଦାତା। ଏହାକୁ ଦୂର କରିଛନ୍ତି ନିର୍ବାଚନ କମିଶନ।
ପଞ୍ଚାୟତ ନିର୍ବାଚନରେ ଜଣେ ଭୋଟ ଦେବା ପାଇଁ ପ୍ରଥମ ଆବଶ୍ୟକତା ହେଉଛି, ଯିଏ ଯେଉଁ ୱାର୍ଡ଼ରେ ଭୋଟ ଦେଉଛି ତାର ସେ ଭୋଟର ଲିଷ୍ଟରେ ନାଁ ଥିବା ଦରକାର। ଜଣେ ଯଦି ଭୋଟର ଭୋଟ ଦେବାକୁ ଆସିଛି ଏବଂ ଯେଉଁ ପୋଲିଂ ଏଜେଣ୍ଟ ମାନେ ଅଛନ୍ତି ତାର ଯଦି ଆଇଡେଣ୍ଟିଟିକୁ ନେଇକି ତାଙ୍କର ସନ୍ଦେହ ହେଲା, ସେ ତାର ଭୋଟିଂ ରାଇଟ୍ସଟାକୁ ଚ୍ୟାଲେଞ୍ଜ କରିପାରିବେ। ସେଥିପାଇଁ ସେ ପୋଲିଂ ଏଜେଣ୍ଟକୁ ପ୍ରିଜାଇଡିଂ ଅଫିସରଙ୍କ ପାଖରେ ଗୋଟେ 2 ଟଙ୍କାର ଫିସ୍ ଦାଖଲ କରିବାକୁ ହେବ ଏବଂ ପ୍ରିଜାଇଡିଂ ଅଫିସର ସମରି ଏନକ୍ୱାରି କରି ବୁଝିବେ ପ୍ରକୃତରେ ସେ ଲୋକଟି ଠିକ୍ ଲୋକ ନା ନାହିଁ। ଯଦି ସେ ଲୋକଟି ଠିକ୍ ଲୋକ ହେଇଥିବ, ତାହେଲେ ଯେଉଁ ପୋଲିଂ ଏଜେଣ୍ଟ ଚ୍ୟାଲେଞ୍ଜ କରିଥିବ ତାଙ୍କର 2 ଟଙ୍କାର ଯେଉଁ ଫିସ୍ଟା ଦାଖଲ କରିଥିବ ସେଇଟା ଫୋରଫିଟ୍ ହେଇଯିବ ଏବଂ ସେ ଲୋକଙ୍କୁ ଭୋଟ ଦେବାକୁ ଆଲାଉ କରାଯିବ। ନର୍ମାଲି ଯେମିତି ଭୋଟରମାନେ ଭୋଟ ଦେଉଛନ୍ତି ସେ ଭୋଟ ଦେବେ। ଯଦି ପୋଲିଂ ଏଜେଣ୍ଟ ଚ୍ୟାଲେଞ୍ଜ କରିଥିବା କଥାଟି ସତ୍ୟ ପ୍ରମାଣିତ ହୁଏ, ସେ କେସ୍ରେ ଯେଉଁ 2 ଟଙ୍କା ସେ ଦେଇଛନ୍ତି ସେଟା ତାଙ୍କୁ ଫେରାଇ ଦିଆଯିବ ଏବଂ ସେଇ ଯେଉଁ ଲୋକ ଫେକ୍ ଲୋକ ଆସିଥିଲା ତାକୁ ପୋଲିସକୁ ହ୍ୟାଣ୍ଡ ଓଭର କରାଯିବ। ଟେଣ୍ଡର୍ଡ ଭୋଟ ହେଉଛି ଆପଣ ଯଦି ଜଣେ ଲୋକ ଭୋଟ ଦେବାକୁ ଆସିକି ଦେଖିଲା ଯେ ତା ଜାଗାରେ ଅନ୍ୟ ଜଣେ ଭୋଟ ଦେଇସାରିଛି, ସେ କେସ୍ରେ ସେଇ ଯେଉଁ ଲୋକଟି ଜେନ୍ୟୁନ୍ ଲୋକ ହେଇଥିବ ଏବଂ ତାର ଭୋଟର ଲିଷ୍ଟରେ ନାଁ ଅଛି, ତାକୁ ଗୋଟେ ଟେଣ୍ଡର୍ଡ ବାଲାଟ ପେପର ଦିଆଯିବ। ସେଇ ବାଲାଟ ପେପର ତା ପଛରେ ଟେଣ୍ଡର୍ଡ ବୋଲି ଲେଖାଯିବ, ସେ ଭୋଟ ଦେବ। ବିଶେଷ କଥା ହେଉଛି ସେ ଭୋଟଟି ଭୋଟ ବାକ୍ସରେ ଗଣାଯିବ ନାହିଁ, ସେଇଟା ପ୍ରିଜାଇଡିଂ ଅଫିସର ଗୋଟେ ଅଲଗା ଏନଭେଲପରେ ରଖିବେ ଏବଂ ସେ ଭୋଟଟି ଗଣାଯିବ ନାହିଁ। ଭୋଟଟି ଯଦି କୋର୍ଟର ନିର୍ଦ୍ଦେଶ ଆସେ ଗଣାଯିବ, ନର୍ମାଲି କାଉଣ୍ଟିଂ ସୁପରଭାଇଜର ଯିଏ ଅଛନ୍ତି ତାକୁ ଗଣିବେ ନାହିଁ। ପଞ୍ଚାୟତ ନିର୍ବାଚନରେ ଯେଉଁମାନେ ପୋଲିଂ କାର୍ଯ୍ୟ ନିୟୋଜିତ ହେଇଛନ୍ତି ତାଙ୍କର ଭୋଟ ଦେବା ପାଇଁ କିଛି ବିଶେଷ ବ୍ୟବସ୍ଥା ନାହିଁ।